ସମସ୍ତଙ୍କୁ ନମସ୍କାର, ଭାଇମାନଙ୍କୁ ନମସ୍କାର, ଭଉଣୀମାନଙ୍କୁ ନମସ୍କାର, ସାରା ଭାରତବାସୀ, ଓଡ଼ିଶାବାସୀ, ସାରା ପୃଥିବୀବାସୀ, ମାନବ ଜାତିକୁ ନମସ୍କାର। ଶିକ୍ଷା କହିଲେ କ'ଣ ବୁଝ? ଶିକ୍ଷାକୁ କହିଲେ ଆମେ କ'ଣ ବୁଝୁ? ଶିକ୍ଷାର ଆବଶ୍ୟକତା କ'ଣ ଅଛି? ଆମେ କାହିଁକି ପାଠ ପଢ଼ିବୁ? ଆମେ କାହିଁକି ବିଦ୍ୟାଳୟକୁ ଯିବୁ? ସ୍କୁଲରେ ଆମେ କ'ଣ ଶିଖୁ? ସ୍କୁଲରେ ପ୍ରକୃତରେ ଆମେ ଯେଉଁମାନେ ସ୍କୁଲ ଯାଉଛୁ, ସ୍କୁଲରୁ କିଛି ଶିଖିବାକୁ ପାଉଛୁ କି? ମୁଁ ଏଠି ବ୍ୟକ୍ତିଗତ ସ୍ତରରେ କାହା କଥା କହିବିନି, ଗୋଟେ ବ୍ୟବସ୍ଥାର କଥା କହିବି। ବ୍ୟକ୍ତିଗତ ସ୍ତରରେ କାହାକୁ ବିରୋଧ କରିବିନି, କାହାକୁ ଅପନିନ୍ଦା ଦେବିନି। ପ୍ରକୃତରେ ସମସ୍ତେ ହୁଏତ 10-15 ବର୍ଷ, 20 ବର୍ଷ ତଳର କଥା ଅଲଗା ହେଇଥିବ। ଆଜିର ଦିନରେ ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଯାଏ। ପ୍ରତ୍ୟେକ ପିଲା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇପାରେ, ସେ ପ୍ରାଇଭେଟ୍ ସ୍କୁଲ ହେଇପାରେ, ସେ ସହରର ବଡ଼ ବଡ଼ ସ୍କୁଲ ହେଇପାରେ, ପେଇଙ୍ଗ ସ୍କୁଲ ହେଇପାରେ, କିନ୍ତୁ କେତେ ଜଣ ସକ୍ସେସ୍ ହୁଅନ୍ତି? ଯେଉଁ ଉଦ୍ଦେଶ୍ୟ ନେଇ ଆମେ ପିଲାମାନଙ୍କୁ ସ୍କୁଲକୁ ପଠାଇଥାଉ, ଅଧିକାଂଶ ବାପା ମାଆଙ୍କର ଉଦ୍ଦେଶ୍ୟ ମୋ ପୁଅ ଇଞ୍ଜିନିୟର ହେବ, ଡାକ୍ତର ହେବ, ଚାକିରି କରିବ, ବିଶେଷ କରି ଚାକିରିଟେ କରିବ। ତ ସେଇ ଉଦ୍ଦେଶ୍ୟ ନେଇ ଆମେ ବିଦ୍ୟାଳୟ ପଠାଇଥାଉ। ଛୁଆ ଗୋଟେ ପିଲାଟେ ସ୍କୁଲରେ 10ରୁ 4ଟା ସମୟ ଯାଏ ସ୍କୁଲରେ ରୁହେ। 10ରୁ 4 ଘଣ୍ଟା, 4ଟା, ଲଗଭଗ 6 ଘଣ୍ଟା। 6 ଘଣ୍ଟା ସ୍କୁଲରେ ରହିଲା ପରେ ସମସ୍ତ ସମୟ ତାର ଯେତେବେଳେ ଗ୍ରୋଇଂ ସମୟ, ସେ ଯେତେବେଳେ ଶିଖିବାର ସମୟ, ବୁଝିବାର ସମୟ ନିଜକୁ, ଆଉ ସେତିକି ସମୟ ସ୍କୁଲରେ ଦେଲା ପରେ ସେ କ'ଣ ପାଏ? 99% ସ୍କୁଲ ଯାଉଥିବା ପିଲା ଯଦି କୁହାଯିବ ପ୍ରଫେସନ୍ ଦୃଷ୍ଟିରୁ, ଡାକ୍ତର, ଇଞ୍ଜିନିୟର ଦୃଷ୍ଟିରୁ ହେଇପାରନ୍ତି କି? ଯଦି ନ ହେଇପାରନ୍ତି, ତାହେଲେ ସ୍କୁଲର ମାନେ କ'ଣ? ଏବେ ତ ପ୍ରମାଣିତ ହେଇଗଲା, କରୋନା କାଳ ତ ପ୍ରମାଣିତ ହେଇଗଲା, ସ୍କୁଲ ଯିବାର କୌଣସି ମାନେ ମତଲବ ନାହିଁ। 2 ବର୍ଷ ହେଲା ପିଲାମାନେ ସ୍କୁଲ ଯାଉନାହାନ୍ତି। ତାର ମାନେ ଏଇ ପିଲାମାନେ କ'ଣ ଭଲ ହେବେନି? ଏଇ ପିଲାମାନଙ୍କ ଭିତରେ ଯିଏ ବୈଜ୍ଞାନିକ ହେବା କଥା, ଯିଏ ଡାକ୍ତର ହେବା କଥା, ଯିଏ ଚାଷୀ ହେବା କଥା, ଯିଏ କୌଣସି କର୍ମକୁ ନେଇକି ନିଜର ଜୀବିକା କରିବା କଥା, ସେଇଟା କ'ଣ ହେବନି? ସ୍କୁଲ ନାମରେ ପିଲାମାନଙ୍କର କ୍ରିଏଟିଭିଟିକୁ ବନ୍ଦ କରିଦିଆହେଉଛି, ପିଲାମାନଙ୍କର ସୃଜନଶୀଳତାକୁ ରୋକି ଦିଆହେଉଛି। ସ୍କୁଲରେ ଗୋଟେ ଥୋପ ପକାଇ ଦିଆହେଉଛି ରେଜଲ୍ଟ ନାଁରେ, ପଢ଼ା ନାଁରେ, ହୋମୱାର୍କ ନାଁରେ, ପ୍ରେସର ଇତ୍ୟାଦି ଦେଇ। ତ ଏତିକି କହିବି, ସ୍କୁଲ ବିଷୟରେ ଭାବିବା ଦରକାର। ଆଜି ଯେଉଁ କରୋନା କାଳରେ ଗୋଟେ ସମୟ ଉପସ୍ଥିତ ହେଇଛି, ଆମର ସ୍କୁଲ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ସ୍କୁଲଟା କେବଳ ଏଇ କେତେ ଖଣ୍ଡ ଇଟା ବିଲ୍ଡିଂ ଭିତରେ କେତେ ଜଣ ଟ୍ରେଣ୍ଡ ଟିଚର ନାଁରେ ଆମେ TGT, PGT, PRT ଏଇଭଳି ଶିକ୍ଷକଙ୍କ ନାଁରେ ସ୍କୁଲଟାକୁ ଆମେ ସୀମାବଦ୍ଧ କରିବା ଦରକାର ନାହିଁ, ସୀମାବଦ୍ଧ କରିବାର ଆବଶ୍ୟକତା ନାହିଁ। ପିଲା ଯାହା ଚାହୁଁଛି, ପିଲାର ଖେଳ ଦିଗରେ ଇଣ୍ଟରେଷ୍ଟ, ପିଲାର ପେଣ୍ଟିଂ ଦିଗରେ ଇଣ୍ଟରେଷ୍ଟ, ପିଲାର ମ୍ୟୁଜିକ୍ ଦିଗରେ ଇଣ୍ଟରେଷ୍ଟ, ପିଲାର ଯେଉଁଟା ଇଣ୍ଟରେଷ୍ଟ ସେଇ ଜିନିଷ ଯେଉଁଠି ଆଭେଲେବଲ୍ ହେଇପାରିବ, ତାହେଲେ ସେଇଟାକୁ ଆମେ କମ୍ପ୍ଲିଟ୍ ସ୍କୁଲ କହିବା। ସେଇଠି ପିଲାମାନେ ନିଜ ନିଜର କ୍ୟାରିୟର ଗଢ଼ିପାରିବେ, ରାଷ୍ଟ୍ର ଗଠନ ସୁଦୃଢ଼ ହେବ, ସମସ୍ତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଦେଶ ଏକ ନମ୍ବର ହେବ। ଧନ୍ୟବାଦ, ଜୟ ହିନ୍ଦ।